ଆମେ ଜାଣିନୁ। ପିଲାଟାକୁ ଧରି କେତେ ହଇରାଣ ହଉଛୁ ଆମେ। ଆଉ ଏଟା କହିବା କଥା ନା, ଆମେ କାଇଁ ଆସିଥାନ୍ତୁ?
360 ଦିନ ଧରି ସତ୍ୟାଗ୍ରହ କଲୁ। ଆମର ଦାବି ସମସ୍ତଙ୍କ ପାଖକୁ ଦେଇଛୁ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ରାଜସ୍ୱ ମନ୍ତ୍ରୀଙ୍କୁ ଛଅ ଛଅ ଥର ଭେଟିଛୁ, ଆଇନ ମନ୍ତ୍ରୀଙ୍କୁ ଭେଟିଛୁ, ପୁରୀ ଜିଲ୍ଲାର ସମସ୍ତ ଏମଏଲଏ, ଏମପି, ଶାସକ ଦଳ ସେମାନଙ୍କୁ ଭେଟିଛୁ। ତାପରେ ବର୍ତ୍ତମାନ ଯେତେବେଳେ ଆମକୁ ରାଜସ୍ୱ ମନ୍ତ୍ରୀ ଜାଗାକୁ ଆସିଲେ, ଦେଖିଲେ ବର୍ତ୍ତମାନ ଯେଉଁ ଜାଗାରେ କୋର୍ଟ ଅଛି ସେଠି ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଜାଗା ଆଭେଲେବୁଲ ଅଛି। କିନ୍ତୁ ଦେଖିଲା ପରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ବାର ହଲରେ, ବାର ହଲରେ ମିଟିଂ କରିକି କହିଲେ ଯେ ମୁଁ ବର୍ତ୍ତମାନ ଜାଗା ଯୋଗାଇ ଦେବି। କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦିଆଗଲା ନାହିଁ। ଜାଗା ଯୋଗାଇ ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କରାଗଲା ନାହିଁ ଏବଂ ଆମ ଦାବି ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ରହିଲେ ସରକାର। ତେଣୁ ଆମ ପାଖରେ ବିକଳ୍ପ ନଥିଲା ଏବଂ ଯଥେଷ୍ଟ ପୂର୍ବରୁ ଆମେ ଜଣେଇଲୁ ରାସ୍ତାରୋକ କରିବୁ। ରାସ୍ତାରୋକ କରିବା ପରେ ଯଦି କାମ ନହେଲା, 27 ତାରିଖ ଦିନ ପୁରୀ ବନ୍ଦ କରିବୁ। ତଥାପି ମଧ୍ୟ ସରକାର ଉଦାସୀନ। ତେଣୁ ଆମ ପାଖରେ ବିକଳ୍ପ କିଛି ନଥିଲା। ଆମେ ଆଜି ରାଜରାସ୍ତାକୁ ଆସିଲୁ। ରାଜରାସ୍ତାରେ ଆଜି ରାସ୍ତା ବ୍ଲକ୍ କରିଛୁ ଏବଂ ଯଦି ଆଜି କିଛି ସମାଧାନ ନହେଲା, ତେଣୁ 27 ତାରିଖ ଭିତରେ ସରକାର ଆମେ ଆଗେଇ ନ ଆସିଲେ, ଆମ ସଙ୍ଗେ କଥା କଲେ ନାହିଁ, 27 ତାରିଖ ଦିନ ଯଦି ନିଶ୍ଚିତ ଭାବେ ପୁରୀ ବନ୍ଦ ହେବ, ତାପରେ ଆମର ଆନ୍ଦୋଳନ ଅବ୍ୟାହତ ରହିବ।
ଆଜିର ଏ ଯୋଉ ରାସ୍ତାରୋକ କରାହେଇଛି, ରାସ୍ତାରୋକ ପାଇଁ ତାକୁ ଆଖି ଦୃଷ୍ଟି ରଖିକି ଆମେ ଡାଇଭର୍ସନ ପ୍ଲାନ୍ ବନାଇଥିଲୁ। ଆଉ କେମିତି ଯାତ୍ରୀମାନଙ୍କୁ ଯାତାୟାତରେ କିଛି ଅସୁବିଧା ହେବନି, ୟାକୁ ନେଇକି ସବୁ ବ୍ୟବସ୍ଥା କରାହେଇଥିଲା। ଆଉ ସେଇ ଅନୁସାର ଗାଡ଼ି ବର୍ତ୍ତମାନ ଡାଇଭର୍ଟ ହେଇକି ଯାଉଛି। ଆଉ କେମିତି ରାସ୍ତାରୋକ ଜଲ୍ଦି ସେ ଜଲ୍ଦି ଉଠି ପାରିବ, ୟାକୁ ନେଇକି ବର୍ତ୍ତମାନ ଆମର ଅଫିସର୍ସ और ଯେତେ ବି ଓକିଲ ସଂଘ ଅଛି, ତାଙ୍କ ଭିତରେ ଆମେ ଆଲୋଚନା କରୁଛୁ।